ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆଜ୍ଞା, ସରକାର କହୁଛନ୍ତି ମାକୁ ସମ୍ମାନ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାକୁ ସମ୍ମାନ ହଉଛି ଏଇଆ।
ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଧୀନ ମଧୁସୂଦନପୁର ଗ୍ରାମର ବହୁଚର୍ଚ୍ଚିତ ଶିଶୁକନ୍ୟା ପିହୁ ଗତ 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲେ। ଏହି ଅପହରଣ ଘଟଣାକୁ ନେଇ ପିହୁର ମା ମୋନାଲିସା ନାୟକ ବିଂଝାରପୁର ଥାନାରେ 2020 ଅଗଷ୍ଟ 9ରେ ଲିଖିତ ଏତଲା ଦେଇଥିଲେ। ଶିଶୁକନ୍ୟା ପିହୁର ମା ମୋନାଲିସା ବାରମ୍ବାର ଅଭିଯୋଗ କଲା ପରେ ବି ବିଂଝାରପୁର ଥାନାର ଆଇଆଇସି ନିରଞ୍ଜନ ଶବର କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପରେ ଘଟଣାର 5 ଦିନ ପରେ ଅର୍ଥାତ୍ ଅଗଷ୍ଟ 14ରେ ବିଂଝାରପୁର ଥାନାରେ ଅପହରଣ ମାମଲା କେସ୍ ନମ୍ବର 228/20 ରୁଜୁ କରି ଚୁପ୍ ବସିଗଲେ। ଶିଶୁକନ୍ୟା ପିହୁ ଅପହରଣ ଘଟଣାର 4 ମାସ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେବା ପରେ ଶିଶୁକନ୍ୟା ପିହୁକୁ ଖୋଜିବା ବଦଳରେ ପିହୁର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ମାନସିକ ନିର୍ଯାତନା ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଶିଶୁକନ୍ୟା ପିହୁର ଅସ୍ତିତ୍ୱ ମିଳିଲା ନାହିଁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆଜ୍ଞା, ସରକାର କହୁଛନ୍ତି ମାକୁ ସମ୍ମାନ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାକୁ ସମ୍ମାନ ହଉଛି ଏଇଆ। ଆଜ୍ଞା, ପିହୁ ଆଉ କ'ଣ ଡଟ୍ ପେନ୍ କି ଚକୋଲେଟ୍ ହେଇଛି, କିଏ ପକେଟରେ ପୁରେଇକି ନେଇଗଲା? ସେଇଠିକାର ଲୋକ ତ କିଏ ସଟଲ ରହିକି ନେଇଥିବେ। ସେତେବେଳେ ସଟଡାଉନ ଲକଡାଉନ ଥିଲା। ଆଜ୍ଞା, ସେ ତଦନ୍ତ ବିଲକୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ମିଛ ପ୍ରତିଶ୍ରୁତି ଦେଇକି, ମତେ ଖାଲି ମିଛ ସାନ୍ତ୍ୱନା ଦେଇକି 3 ବର୍ଷ ହେଲାଣି। ମୁଁ ବହୁତ ଧୈର୍ଯ୍ୟ ଧରିଲିଣି, ଆଉ ଧରିପାରୁନି ଆଜ୍ଞା। ମତେ ସେଇ ତ ମୁଁ ତ କହୁଛି, ଅସୁବିଧା କୋଉଠି ରହୁଛି ମୁଁ ତ ଜାଣିପାରୁନି। ମୋ ପିହୁ କେସ୍ରେ କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ଆଜି ସରକାରଙ୍କ ମାନେ ଚାହୁଁନାହାନ୍ତି ମୋ ପିଲାଟା ମତେ ମିଳୁ ବୋଲି। ଆଜ୍ଞା, ମୁଁ ତ ଜାଣିନି, ମୁଁ ତ ଦେଖିନି କି ନେଇକି ଗଲାବେଳେ। ଆଜ୍ଞା, ତଦନ୍ତ ହେବା ଦରକାର ଥିଲା। ତଦନ୍ତ 4 ମାସ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମତେ ମିଳିପାରିଲା ନାହିଁ। ପୋଲିସ ଡିପାର୍ଟମେଣ୍ଟ ମୁଁ 9 ତାରିଖରେ ଏଫଆଇଆର କଲେ, 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି। 4 ମାସ ଦୌଡ଼ି ଦୌଡ଼ି ବହୁତ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ତାପରେ ଯାଇକି ସମସ୍ତଙ୍କ ନିଦ ଭାଙ୍ଗିଲା। କମିଶନର ଯାଇକି ମତେ, ସେତେବେଳେ ସନ୍ଧ୍ୟାବତୀ ପ୍ରଧାନ ଥିଲା, ମୋ ଘରେ ଯାଇ ପ୍ରତିଶ୍ରୁତି ଦେଇକି ଆସିଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 3 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ବିଧାନସଭାରେ ଧାରଣା ବସି ବୋଲି ଦାବି ରଖିନି। ତାପରେ କଣ କଲି ନା, ମତେ ବାଟରୁ ଚାଉଳିଆ ଗଜରା ଏସ୍ପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଭେଟ କରେଇଲେ। କିନ୍ତୁ କୌଣସି ତଦନ୍ତ ହେଲାନି ଆଜି ପର୍ଯ୍ୟନ୍ତ। ମୋ ପିଲା ମତେ ମିଳିପାରିଲାନି। ଆଜ୍ଞା, ମୁଁ ଆସିଛି ଆଜ୍ଞା, ମୁଁ ବହୁତ କଷ୍ଟ କଲିଣି, ଆଉ ଧୈର୍ଯ୍ୟ ଧରିପାରୁନି ଆଜ୍ଞା। ମୁଁ ଭେଟ କରିବି ଆଜି ପର୍ଯ୍ୟନ୍ତ କାହିଁକି ଭେଟ କରିବେନି? କଣ ପାଇଁ ଭେଟ କରିବେନି? କାହା ପାଇଁ ହେଇଛନ୍ତି ଶିଶୁ ବିକାଶ ମନ୍ତ୍ରୀ? କାହା ପାଇଁ ହେଇଛନ୍ତି? ଆଜି ଯଦି ମୋ ଛୁଆ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି କଣ ପାଇଁ? ସେ କଣ ଜାଣିନାହାନ୍ତି ମୋ ପାଇଁ ଏତେ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହଉଛି? ଆଜ୍ଞା, ମୁଁ ତାଙ୍କୁ, ସିଏ ମୋତେ ଭେଟ କରନ୍ତୁ, ମୁଁ ସେଥିଲାଗି ଦାବି ନେଇକି ଆସିଥିଲି କି ମୁଁ ଧାରଣା ବସିବି, ମୋତେ ଭେଟ କରନ୍ତୁ, ମୋତେ ପ୍ରତିଶ୍ରୁତି ଦିଅନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କରିବେ ବୋଲି। କାହିଁକିନା ମୁଁ ବହୁତ ନିରାଶ ହେଇସାରିଲିଣି, ଆଉ ଧୈର୍ଯ୍ୟ ନାହିଁ ମୋର। କେତେ ଦୌଡ଼ିମି, କାହା ପାଖକୁ ଦୌଡ଼ିମି, କିଏ ମୋତେ ନ୍ୟାୟ ଦବ? ମୋ ଛୁଆକୁ ଆଣିକି ମୋତେ କିଏ ଦବ? ଯେପର୍ଯ୍ୟନ୍ତ ମୋ ପିହୁର ସନ୍ଧାନ ନ ମିଳିଛି, ମୁଁ ବସିକି ରହିବି ଏଠି।
ସେଥିପାଇଁ ଆଜି ପିହୁର ମା ମୋନାଲିସା ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ସାକ୍ଷାତ କରି ଏହି ସ୍ଥାନରୁ ଉଠିବେ ନାହିଁ ବୋଲି କହିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧାରଣା ଦେବେ ବୋଲି କହିଛନ୍ତି।
ଆଜି ଯାଜପୁର ଜିଲ୍ଲା ବିଂଝାରପୁର ମଧୁସୂଦନପୁର ଗ୍ରାମର ବହୁଚର୍ଚ୍ଚିତ ପିହୁ ଅପହରଣ ଘଟଣା, ଯାହାକି ଆଜିକୁ 2 ବର୍ଷ 7 ମାସ ଦୀର୍ଘ ହେଇଗଲା, କିନ୍ତୁ ପିହୁର ଅସ୍ତିତ୍ୱ କ'ଣ ନା ରାଜ୍ୟ ପୋଲିସ ପାଖରେ ଖବର ଅଛି ନା ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି। ଘଟଣା ହେଉଛି, ଯେଉଁ 9/8/2020ରେ ପିହୁ ଅପହରଣ ହେଲା, ସେଇଦିନ ପିହୁର ମା ମୋନାଲିସା ନାୟକ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳର ଆଇଆଇସି ଥିଲେ ନିରଞ୍ଜନ ଶବର। ସେ ଘଟଣାକୁ ଚାପିଦେଲେ, ଅର୍ଥାତ୍ 5 ଦିନ ପରେ ମାମଲା ରେଜିଷ୍ଟ୍ରି କଲେ। 5 ଦିନ ପରେ, ତାପରେ 4 ମାସ ଚୁପ୍ ବସିଗଲେ। ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରଚାର ପ୍ରସାର ହେଲା, ସେତେବେଳେ କ'ଣ କଲେ ନା ପିହୁର ପରିବାର ଲୋକଙ୍କୁ ନେଇକରି ଥାନାରେ ମାନସିକ ନିର୍ଯାତନା ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁର ଅସ୍ତିତ୍ୱ କ'ଣ ନା ଆପଣମାନେ ଜାଣିପାରିଲେ ନା ଆମେ ଜାଣିପାରିଲୁ। ଏ ବାବଦରେ ପିହୁର ମା ସବୁଆଡ଼କୁ ଦେଇଛନ୍ତି। ଆମେ ବି ମଧ୍ୟ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଆମର ଗୋଟିଏ ଦାବି ରହିଛି, ଆମେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ 8 ଦିନ ଆଗରୁ କନଫର୍ମ କରେଇଥିଲୁ ଯେ।
ଯେ ଆମେ ଏଇ 14 ତାରିଖ ଦିନ ଆମେ ସେଠି ବସି ରହିବୁ। ସେଥିପାଇଁ ଆଜି ଆମେ ଆସିଲା ବେଳକୁ ଇଏ ଆମକୁ ରାଜ୍ୟ ପୋଲିସ ବିଭାଗ ଅଟକାଉଛନ୍ତି। ରାଜ୍ୟ ପୋଲିସ ବିଭାଗର କର୍ତ୍ତବ୍ୟ ହେଲା ମନ୍ତ୍ରୀଙ୍କୁ ଯେମିତି ଭାବରେ ସୁରକ୍ଷା ଦେବେ, ପୀଡ଼ିତ ପରିବାରଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ ହେଉଛି ତାଙ୍କର ଇଏ। କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆପଣ ଦେଖନ୍ତୁ, ଆମେ 50ରୁ 60 ପୀଡ଼ିତ ପରିବାର ବିଭିନ୍ନ ସମୟରେ ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟ ପୋଲିସ ବିଭାଗ ନ୍ୟାୟ ଦେଉନାହିଁ। ସେଥିପାଇଁ ଆମେ ପୋଲିସ ସିନା ନ୍ୟାୟ ନ ଦେବାରୁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ସେଥିପାଇଁ ଆମର ପିହୁ ଅପହରଣ ଘଟଣାରେ ଗୋଟିଏ ଦାବି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭେଟ କରନ୍ତୁ ଏବଂ ଦାବିପତ୍ର ଗ୍ରହଣ କରନ୍ତୁ। ପିହୁ ଅପହରଣ ଘଟଣାରେ କେଉଁଦିନ କାର୍ଯ୍ୟାନୁଷ୍ଠାନ ହେବ, ପିହୁର ଅସ୍ତିତ୍ୱ କେଉଁଦିନ ମିଳିବ, ତାର ପ୍ରତିଶ୍ରୁତି ଦିଅନ୍ତୁ। ନାଇଁ, ମନ୍ତ୍ରୀ ନ କଲେ ଇଏ ହେଲେ ପିହୁ ହେଉଛି ଗୋଟେ ଗରିବ ଘରର ଛୁଆ, ଗରିବ ବୋଲି ତାକୁ ନ୍ୟାୟ ଦେବେନି? ସିଏ ଗୋଟେ ଗରିବ, ତାର ମାନେ ଘରେ ଖାଇବାକୁ ନାହିଁ, ସିଏ କେମିତି ଆସିବ ରାଜ୍ୟ ରାଜଧାନୀ, କେମିତି ସରକାରଙ୍କ ସାଙ୍ଗରେ ଲଢ଼ିବ? କେତେ ବର୍ଷ ଲଢ଼ିଲେ ପିହୁ ମିଳିବ? ଆଗାମୀ ଦିନରେ ଯଦି ସଫଳ ନୁହେଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସମୂହ ଭାବରେ ଯାଇକି ବସି ରହିବୁ ଯେ ପର୍ଯ୍ୟନ୍ତ ଏ କେସ୍ରେ ଯଦି ରାଜ୍ୟ ପୋଲିସ ନ ପାରୁଛନ୍ତି ତାହେଲେ ସିବିଆଇକି ହସ୍ତାନ୍ତର କରନ୍ତୁ। ସିବିଆଇକି ହସ୍ତାନ୍ତର କରିବାର ମୁଖ୍ୟମନ୍ତ୍ରୀଙ୍କର କାହିଁକି ରହିଛି? ଇଏ ରାଜ୍ୟ ପୋଲିସ ହେଲେ ହେଞ୍ଜେଡ଼ା, ଏ ରାଜ୍ୟ ସରକାର ହେଲେ ହେଞ୍ଜେଡ଼ା, ଇଏ ସମସ୍ତେ ଚାପି ଦେଉଛନ୍ତି। ଟୋଟାଲ ତଳ ସ୍ତରରୁ ଚପା ହେଇଯାଉଛି ଯେଉଁ କେସ୍।
ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଆଜ୍ଞା, ମନ୍ତ୍ରୀଙ୍କ ବାସଭବନ ପାଇଁ ଏଇଥିପାଇଁ ଆସିଥିଲୁ ଧାରଣା ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ, ଯେଉଁ ଚର୍ଚ୍ଚିତ କଥା ହେଉଛି ପିହୁ ନିଖୋଜ ଘଟଣା। ପାଖାପାଖି ଆଜିକି 2ରୁ 3 ବର୍ଷ ହୋଇଯିବ, ଏ ପିହୁକୁ ପୋଲିସ ଖୋଜୁନି ନା ଖୋଜିବା ପାଇଁ ଚେଷ୍ଟା କରୁନି କି ତା ପଛରେ କୌଣସି ଅଦୃଶ୍ୟ ଶକ୍ତି ଗୋଟେ ଚାପ ସୃଷ୍ଟି କରୁଛି, ତାହା ଆମେ ଜାଣିପାରୁନୁ। ଯେହେତୁ ପୋଲିସ ବିଭାଗ ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ନବ ଦାସଙ୍କର, କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଗଲା, କ୍ରାଇମବ୍ରାଞ୍ଚ ତା 8 ଦିନ ଭିତରେ ଖୋଜିକିରି ପୁରା ସବୁ ସେଟିଂ କରିଦେଲା। କିନ୍ତୁ ଯେହେତୁ ସେ ଜଣେ ମନ୍ତ୍ରୀ ବୋଲି ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀକି ଧରିବା ପାଇଁ ପୁରା ତୟାର ହେଇଗଲା। କିନ୍ତୁ ଏ ଜଣେ ଗରିବ ସାଧାରଣ ମହିଳା ବୋଲି ଏ କ'ଣ ସିଏ ନ୍ୟାୟ ପାଇବନି ଏ ସାରା ରାଜ୍ୟରେ? ସେଥିପାଇଁ ଆମେ ଆଜି ଆସିଥିଲୁ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ। ଯେହେତୁ ଏଠି ପୋଲିସ ବିଭାଗ ପୁରା ନୀରବଦ୍ରଷ୍ଟା ସାଜିଛି ଏବଂ ସରକାରଙ୍କର ଚାଟୁକାର ସାଜିଛି ଏବଂ ସାଧାରଣ ଜନତାଙ୍କ ସେବା ଅପେକ୍ଷା ସେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର ସେବା ଅତ୍ୟଧିକ କରୁଛି। ସେଥିପାଇଁ ଆମେ ଯେଉଁ ପିଲାଟି ହଜିଛି ଏବଂ ଯେଉଁ ମହିଳା ଶିଶୁ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ସାକ୍ଷାତ କରିବୁ ଏବଂ ଏ ବାବଦରେ ସମସ୍ତ ତଥ୍ୟ ଦେବୁ ଏବଂ ଗୋଟେ ମେମୋରାଣ୍ଡମ୍ ବି ଲିଖିତ ଅଭିଯୋଗ କରିବୁ ଯେ ପିହୁକୁ ଯେପର୍ଯ୍ୟନ୍ତ ତାଙ୍କର, ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, କାରଣ ଓଡ଼ିଶା ପୋଲିସ ହେଉଛି ବିଜୁ ଜନତା ଦଳର ସୁରକ୍ଷା ବାହିନୀ ଏବଂ ନେତା ମନ୍ତ୍ରୀଙ୍କର ଚାଟୁକାର। ଯେହେତୁ ଯଦି ମନ୍ତ୍ରୀ ସେ ଜଣେ ମହିଳା ଏବଂ ଜଣେ ମହିଳା ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ, ଯଦି ମହିଳାଙ୍କ ତାଙ୍କ ହୃଦୟ ଥିବ, ସହୃଦୟ ହୋଇ ତାଙ୍କର ଗୋଟେ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଆକୁ ତଦନ୍ତ କରାଇ ତା ପିଲାଟିକୁ ତା କୋଳକୁ ଫେରାଇ ନ ଦେବା ପର୍ଯ୍ୟନ୍ତ ଆମେ ଏଠି ପୋଲିସ ଯେତେ ବାଧା ବିଘ୍ନ ସୃଷ୍ଟି କଲେ ବି ନ୍ୟାୟ ପାଇଁ ଲଢ଼େଇ ପରିବାର ଏବଂ ସେ ପିହୁର ମା ମୋନାଲିସା ନାୟକ ଯଦି ଏଠି ବସେଇ ନ ଦିଅନ୍ତି ବି ଆମେ ଏମିତି ଅହୋରାତ୍ର ଛିଡ଼ା ହେବୁ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କି ସାକ୍ଷାତ ନ କରିଛୁ। ଆମର ମୁଖ୍ୟ ଦାବି ରହିବ, ପିହୁ ନିଖୋଜ ଘଟଣାକୁ ଆସି 3 ବର୍ଷ ପୁରିଲାଣି, ପୋଲିସ ଏପର୍ଯ୍ୟନ୍ତ ଖୋଜୁନି କି ଖୋଜିବା ପାଇଁ ଚେଷ୍ଟା କରୁନି। ଏ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇବୁ। ଯଦି ରାଜ୍ୟ ପୋଲିସ ହେଲା ଅପାରଗତା, ନିକମା ପୋଲିସ, ଏ କେସ୍କୁ ଛାଡ଼ି ଦିଅନ୍ତୁ ଏବଂ ସିବିଆଇକି ହସ୍ତାନ୍ତର କରିଦିଅନ୍ତୁ ଏବଂ ସେ ପିଲାଟି ତା ମାଆକୁ ମିଳିଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି। ଏ ରାଜ୍ୟରେ ଯେକୌଣସି କେସ୍କୁ ସିବିଆଇ ତଦନ୍ତ ଦେଲେ ପ୍ରଥମେ ରାଜ୍ୟ ସରକାରଙ୍କର ଗୋଟେ ନେବା ଦରକାର କି ରାଜ୍ୟ ସରକାର ଅନୁମତି ଦେବା ଦରକାର। କାରଣ ଯେହେତୁ ଏଠି ରାଜ୍ୟ ସରକାରଙ୍କର ଏ କେସ୍ରେ ବହୁ ବଡ଼ ବଡ଼ ଲୋକଙ୍କ ହାତ ଅଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର କାଳେ ପୋଲ ଖୋଲିଯିବ, ତାଙ୍କର ବଡ଼ ବଡ଼ ଲୋକ ଏ କେସ୍ରେ ଛନ୍ଦି ହେଇଯିବେ ଏବଂ ବଡ଼ ବଡ଼ ପୁଲିସ ବାବୁମାନେ ଏ କେସ୍ରେ ଛନ୍ଦି ହେଇଯିବେ। ସେଥିପାଇଁ ଜାଣିଶୁଣି ଏ ରାଜ୍ୟ ସରକାର ଏ କେସ୍କୁ ସିବିଆଇକି ହସ୍ତାନ୍ତର କରୁନାହାନ୍ତି।
ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ରହିଲା।
ଆଶା ଅଛି, ଯେମିତି ବୁଡ଼ିଗଲା ବେଳେ ଗୋଟେ ନଈରେ ବୁଡ଼ିଗଲା ବେଳେ କୁଟାଖିଆକୁ ଆଶ୍ରା ଥାଏ, ଆମର ଏ ଯେଉଁ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ଗୋଟେ ଆଶା ନେଇ ଆଇଛୁ, କାଳେ ମନ୍ତ୍ରୀ ତାଙ୍କ ନିଜ ମାନେ ନିଜର ଭାବି ଏବଂ ସେ ମହିଳାକୁ ନିଜ ଭଉଣୀ ତୁଲ୍ୟ ଭାବି, ଝିଅ ତୁଲ୍ୟ ଭାବି ତାଙ୍କର ନିଜେ ତାଙ୍କର ବିଶ୍ୱସ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାଇବେ। ଆମେ ଭାବୁ ଚିର ଉପକୃତ ହେବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।